ଜୟ ଜଗନ୍ନାଥ ସାଙ୍ଗମାନେ, +2ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିସାରିଛି। ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ରେ କୌଣସି କଲେଜ ସିଲେକ୍ସନ୍ ହେଇଛି, ତ ସେମାନେ ନିଶ୍ଚିନ୍ତ ଆଡ଼ମିସନ୍ କରିନେବେ। ଏବଂ ଯେଉଁମାନଙ୍କର ମନ ପସନ୍ଦର କଲେଜ ମିଳିଲା ନାହିଁ, ଯେଉଁ କଲେଜରେ ସେ ଚାହୁଁଥିଲେ ପଢ଼ିବା ପାଇଁ, ଯଦି ସେ କଲେଜରେ ଆପଣମାନଙ୍କୁ ସିଟ୍ ମିଳିନାହିଁ, ତାହେଲେ ଆପଣମାନେ କ'ଣ କରିବେ ଏବଂ ଆପଣଙ୍କୁ ସେ କଲେଜରେ କିପରି ସିଟ୍ ମିଳିବ ଯେଉଁଠି ଆପଣମାନେ ପଢ଼ିବା ପାଇଁ ଚାହୁଁଥିବେ, ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଶେଷ ଯାଏଁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥି ବା କୌଣସି ଯଦି ଗ୍ରୁପ୍, କଲେଜ କିମ୍ବା ସ୍କୁଲ ଗ୍ରୁପ୍ ଅଛି, ସେଥିରେ ମଧ୍ୟ ଭିଡ଼ିଓ ସେୟାର କରିବେ, ସମସ୍ତଙ୍କର ହେଲ୍ପଫୁଲ୍ ହେଇପାରିବ। ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯଦ୍ୱାରା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେବି, ଯଦି ଆପଣମାନେ ଆଡ଼ମିସନ୍ର ପ୍ରୋସେସ୍ ଜାଣିନାହାନ୍ତି, ଏଇ ଭିଡ଼ିଓରେ ମଧ୍ୟ ଆପଣମାନେ ଜାଣିପାରିବେ ଯେ ଆପଣମାନେ ଆଡ଼ମିସନ୍ ପ୍ରୋସେସ୍ କରିବା ପାଇଁ ବା ଆପଣଙ୍କର ସିଲେକ୍ସନ୍ ହେବା ପରେ ଫାଷ୍ଟ ସିଲେକ୍ସନ୍ରେ +2ରେ, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ପ୍ରଥମ ଦେଖନ୍ତୁ, ଏଇଟା ହେଉଛି ନୋଟିଫିକେସନ୍ ଆସିଥିଲା 22 ମେରେ। ଏଥିରେ ଆପଣମାନଙ୍କର କି ଡେଟ୍ ମଧ୍ୟ ମେନସନ୍ କରାଯାଇଥିଲା ଯେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣଙ୍କର 8 ଜୁଲାଇରେ ପ୍ରକାଶ ପାଇବ ବୋଲି, ଯେଉଁଟାକି କାଲିଠୁ ଆପଣଙ୍କର 8 ଜୁଲାଇ ଥିଲା, ଆସି ସାରିଲାଣି। ତ ଏବେ ତାର ରହିଛି 9ରୁ 15 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣମାନେ ଯେଉଁ କଲେଜରେ ଆଡ଼ମିସନ୍ ଆପଣଙ୍କର ଆସିଥିବ, ଆପଣଙ୍କର ସିଲେକ୍ସନ୍ ଆସିଥିବ, ସେଇ କଲେଜରେ ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ପ୍ରୋସେସ୍ complete କରିବେ 9 ତାରିଖ, ମାନେ ଆଜିଠାରୁ ଆରମ୍ଭ କରିକି 15 ତାରିଖ ପର୍ଯ୍ୟନ୍ତ। ଏଇ ଯେଉଁ 7 ଦିନ ଆପଣଙ୍କୁ ଟାଇମ୍ ମିଳିଲା, ଏଇ 6-7 ଦିନ ଭିତରେ ଆପଣ ନିଜର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରାଇବେ। ତାପରେ ଆପଣମାନଙ୍କର ଆଉ ଆଡ଼ମିସନ୍ ହେବ ନାହିଁ, ବୁଝିପାରିଲେ ତ? ତାପରେ online submission slide up request, ଆପଣମାନେ 10ରୁ 16 ତାରିଖ ଭିତରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟକୁ ଯେଉଁଟାକି ଅପସନ୍ ଅଛି, ତାକୁ ଆପଣ ୟୁଜ୍ କରିପାରିବେ। କେଉଁମାନେ ୟୁଜ୍ କରିବେ ସ୍ଲାଇଡ୍ ଅପ୍? ଯେଉଁମାନଙ୍କର ମନ ପସନ୍ଦର କଲେଜ ଆପଣଙ୍କୁ ଫାଷ୍ଟ ସିଲେକ୍ସନରେ ମିଳିଲା ନାହିଁ, ସେମାନେ ହିଁ ସ୍ଲାଇଡ୍ ଅପ୍ କରିବେ। ଯଦି ଆପଣଙ୍କୁ କୌଣସି ଗୋଟେ କଲେଜରେ ପଢ଼ିବା ପାଇଁ ଚାହୁଁଥିଲେ, ସେ କଲେଜରେ ଯଦି ଆପଣଙ୍କର ଆସିସାରିଛି, ତାହେଲେ ଆପଣମାନେ ସେଠି ଆଡ଼ମିସନ୍ କଲା ପରେ ଆଉ ସ୍ଲାଇଡ୍ ଅପ୍ କରିବେନି, ଡାଇରେକ୍ଟ ଫ୍ରିଜ୍ ହେଇଯିବ। ଯଦି ଆପଣମାନଙ୍କର ଯେଉଁଠି ପଢ଼ିବାର ଇଚ୍ଛା ନଥିଲା, ସେ କଲେଜ ଆସିସାରିଛି, ତାହେଲେ ଆପଣମାନେ ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡ୍ ଅପ୍ କଲେ କ'ଣ ହେବ? ଆପଣଙ୍କର ମନ ପସନ୍ଦର କଲେଜ ଯଦି ଆପଣ ଯେଉଁ ଆପ୍ଲାଏ କରିଥିବେ 1, 2, 3, 4, 5, ସେଇଟା ଆଗକୁ ମଧ୍ୟ ଏକ୍ଜାମ୍ପଲ୍ ଦେବି। ଏ 3 ନମ୍ବର କଲେଜରେ ମନେ କରନ୍ତୁ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଆସିଯାଇଛି, ଆପଣ ଚାହୁଁଥିଲେ 1 କିମ୍ବା 2 ହେଇଥିଲେ ମୁଁ ଆଡ଼ମିସନ୍ କରିଥାନ୍ତି ଏବଂ ମୋ ମନ ପସନ୍ଦର କଲେଜ ସେଇଟା ଥିଲା, ତାହେଲେ ଏଇ ପରିସ୍ଥିତିରେ ଆପଣମାନେ ସ୍ଲାଇଡ୍ ଅପ୍ ଅପସନ୍କୁ ୟୁଜ୍ କରିବେ। ଏବେ ଯେଉଁ ଆପଣଙ୍କର 3 ନମ୍ବର କଲେଜରେ ଆସିଥିଲା ଫାଷ୍ଟ ସିଲେକ୍ସନ୍ରେ, ସେଠି ଫିଜିକାଲି ଯାଇକି ନିଜର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବା ପରେ ଆପଣଙ୍କର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ହେଇପାରିବ। ଯଦି ଆପଣ ସେ ଜାଗାରେ ଆଡ଼ମିସନ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ସେ ସିଟ୍ଟା ମଧ୍ୟ ଯିବ ଏବଂ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ବା ସେକେଣ୍ଡ ସିଲେକ୍ସନ୍ରେ ଆପଣ ଆଉ ଭାଗ ନେଇପାରିବେ ନାହିଁ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ପିଲାର ଲଗ୍ଇନ୍ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଯାହାର ଲଗ୍ଇନ୍ କରିଛି, ତାର ପ୍ରୋଫାଇଲ୍ ପେଜ୍ ଆସିଯାଉଛି। ଏଇ ଜାଗାରେ ଆପଣମାନଙ୍କ ଟ୍ରିପଲ୍ ଲାଇନ୍ ଅଛି। ଏଇ ଭିଡ଼ିଓରେ ମଧ୍ୟ ଆପଣ ଜାଣିବେ ଯେ ଇଣ୍ଟିମେସନ୍ ଲେଟର୍ କିପରି ଡାଉନଲୋଡ଼୍ କରାଯାଏ। ତାପରେ ଆଉ ଗୋଟେ ଅପସନ୍ ଆସିଗଲା, ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ। ସେ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଦେଖନ୍ତୁ ଦେଲା ଇଣ୍ଟିମେସନ୍ ଲେଟର୍ କାଫ୍ ପ୍ରିଣ୍ଟ। ଆଡ଼ମିସନ୍ ପାଇଁ କାଫ୍ ପ୍ରିଣ୍ଟଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯଦି କାଫ୍ ପ୍ରିଣ୍ଟ ଆପଣଙ୍କ ପାଖରେ ନାହିଁ ବା ପିଡିଏଫ୍ଟି ଆପଣ ରଖିନାହାନ୍ତି, ପ୍ରିଣ୍ଟ ଆଉଟ୍ ବାହାର କରିନାହାନ୍ତି, ଏଇଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏବଂ ଇଣ୍ଟିମେସନ୍ ଲେଟର୍ ଯେଉଁ ଲେଖା ହେଇଛି, ତାପରେ ଆପଣ ମୁଁ ଏବେ କ୍ଲିକ୍ କରିଦେଲି। ଇଣ୍ଟିମେସନ୍ ଲେଟର୍ ବି ଆମର ଏଥିରେ ଦରକାର ଅଛି। ଦେଖନ୍ତୁ, ମୁଁ ଯେଉଁ ପିଲାର ଦେଖୁଛି, ଏ ପିଲା ଏବେ ପାଞ୍ଚ ଛଅଟା କଲେଜରେ ଆପ୍ଲାଏ କରିଥିଲା। ଛଅଟା କଲେଜ ଯେଉଁ ଆପ୍ଲାଏ କରିଥିଲା, ସେଥିରେ ତାର କଟ୍ ଅଫ୍ ହିସାବରେ ତାକୁ ନେବ, ତ ସେ ତାର 6 ନମ୍ବର କଲେଜରେ ଆସିଯାଏ। ଦେଖନ୍ତୁ, ସିଲେକ୍ଟେଡ଼ ଫେଜ୍ 1 ଫାଷ୍ଟ ସିଲେକ୍ସନରେ ତାକୁ ଚୁଜ୍ କରିଦେଇଛନ୍ତି। ଆପଣଙ୍କର ଯେଉଁ ଚୁଜ୍ ହେଇଥିବ, ତାହେଲେ ଏଇଭଳିଆ ଆପଣଙ୍କର ଆସିଯାଇଥିବ କଲର୍। ତ ଏଇ ଯେଉଁ କଲେଜରେ 6 ନମ୍ବର ଅପସନ୍ରେ ସେ ପିଲାର ସିଲେକ୍ସନ୍ ହେଲା, ସିଏ ଚାହୁଁଛି ଯେ ତାର ଉପର କଲେଜକୁ ଯିବା ପାଇଁ। ମାନେ ଏଇ ଜାଗାରେ ଏଇ ପିଲାଟା କ'ଣ କରିବ? ୟାର ମନ ପସନ୍ଦର କଲେଜ ଏଇଟା ନାହିଁ, ତ ସିଏ କ'ଣ କରିବ ନା ସ୍ଲାଇଡ୍ ଅପ୍ ଅପସନ୍କୁ ୟୁଜ୍ କରିବ। ତ ଏଇ ଜାଗାରେ ଯେତେବେଳେ ଆପଣମାନେ ଚାହିଁବେ ଉପର କଲେଜକୁ ଯିବା ପାଇଁ, ସ୍ଲାଇଡ୍ ଅପ୍ ଅପସନ୍କୁ ୟୁଜ୍ କରିବେ। ଯଦି ତାର ସ୍ଲାଇଡ୍ ଅପ୍ କରୁଛି, ସେକେଣ୍ଡ ସିଲେକ୍ସନ୍ରେ 1ରୁ 5 ନମ୍ବର ପର୍ଯ୍ୟନ୍ତ ଯେଉଁ କଲେଜ ସବୁ ରହିଲା, ସେ କଲେଜ ଯଦି ତାର ସିଲେକ୍ସନ୍ ଆସିଲା, ତାହେଲେ ଏବେ ଯେଉଁ 6 ନମ୍ବର କଲେଜରେ ପିଲା, ଦେଖନ୍ତୁ, ସିକ୍ସ ଅପସନ୍, ଅପସନ୍ ନମ୍ବର 6, ଏଇ ଯେଉଁ ଗୋକୁଳ ପ୍ରଭାତୀ ରୁରାଲ ହାୟର ସେକେଣ୍ଡାରୀ ସ୍କୁଲ ଅଛି, ଏଇ କଲେଜରେ ସେ ପିଲା ଏବେ ଆଡ଼ମିସନ୍ କରିକି ରଖିବ, ଆଡ଼ମିସନ୍ କରିବ। ଏବଂ ସେକେଣ୍ଡ ସିଲେକ୍ସନରେ ଯେଉଁ କଲେଜ ଆସିବ, ଏଇ ଫାଷ୍ଟ ସିଲେକ୍ସନ୍ କଲେଜରୁ ସେକେଣ୍ଡ ସିଲେକ୍ସନ୍ କଲେଜକୁ ଟିସି ନେଇକି ଯାଇକି ଆଡ଼ମିସନ୍ କରିବ। ବୁଝିପାରିଲେ? ଯଦି ଏବେ ଏଇ ଅପସନ୍ 6 ନମ୍ବର ଆସିଥିବା କଲେଜକୁ ଯଦି ଏ ପିଲା ଯାଇକି ଆଡ଼ମିସନ୍ ନ କରିବ, ତାହେଲେ ଏ ପିଲାର ଏଇ 6 ନମ୍ବର ସିଟ୍, 6 ନମ୍ବର କଲେଜର ସିଟ୍ ଯିବ, ତା ସହିତ ସିଏ ଆଉ ସେକେଣ୍ଡ ସିଲେକ୍ସନ୍ ପାଇଁ ଭାଗ ନେଇପାରିବ ନାହିଁ। ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଆପଣ ଏବେ ଯେଉଁ କଲେଜ ଆପଣଙ୍କର ଆସିଲା ଫାଷ୍ଟ ସିଲେକ୍ସନ୍ରେ, ସେ କଲେଜରେ ଯାଇକି ନିଜର ଆଡ଼ମିସନ୍ ଆଗ କମ୍ପ୍ଲିଟ୍ କରାଇବ, ତାପରେ ସ୍ଲାଇଡ୍ ଅପ୍ ଅପସନ୍କୁ ୟୁଜ୍ କରିବ। ବୁଝିପାରିଲେ ମୁଁ କ'ଣ କହିଲି? ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। କିଛି ପିଲା ଥାଆନ୍ତି, ତାଙ୍କ ମନପସନ୍ଦର କଲେଜ ମିଳିଲାନି, ସେମାନେ CSC କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ପଚାରି ଦିଅନ୍ତି। ଜନସେବା କେନ୍ଦ୍ର ବାଲା କହେ ଯେ ଆପଣ ଆଡ଼ମିସନ୍ ନ କରନ୍ତୁ, ସେକେଣ୍ଡ ସିଲେକ୍ସନ୍ରେ ଆପଣଙ୍କ ମନପସନ୍ଦ କଲେଜ ଆସିଯିବ। କିନ୍ତୁ ଏଇଟା ହେଉଛି ତାର ସବୁଠୁ ଭୁଲ ହେଇଯିବ। ସେଥିପାଇଁ ଆଡ଼ମିସନ୍ ଏବେ ଯେଉଁ କଲେଜରେ ଆପଣଙ୍କର ଆସିଛି, ସେଠି ଆପଣମାନେ ଆଗେ ଆଡ଼ମିସନ୍ କରନ୍ତୁ, ତାପରେ ସେକେଣ୍ଡ ସିଲେକ୍ସନ୍ ପାଇଁ ସ୍ଲାଇଡ୍ ଅପ୍ ପ୍ରୋସେସ୍ ଆପଣଙ୍କର ରହୁଛି, ସ୍ଲାଇଡ୍ ଅପ୍ କରିପାରିବେ। ବୁଝିପାରିଲେ ତ? ଏଇଟା ହେଉଛି କିଛି ଇମ୍ପୋର୍ଟାଣ୍ଟ ରହିଛି। ଏବଂ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେତେ ତାରିଖରେ ଯେଉଁ ଆଡ଼ମିସନ୍ ଥିବ ଏବଂ ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବ, ସେ ଇଣ୍ଟିମେସନ୍ ଲେଟରରେ ଲେଖା ହେଇଥିବ ଏବଂ କ'ଣ ସବୁ ଡକୁମେଣ୍ଟ ଲାଗୁଛି ଆଡ଼ମିସନ୍ ବେଳେ, ସେ ସବୁ ଡକୁମେଣ୍ଟ ଆପଣ ନିଜ ସାଥିରେ ସେ କଲେଜକୁ ନେଇକି ଯାଇକି ଆଡ଼ମିସନ୍ କରିବେ। ବୁଝିପାରିଲେ? ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତାପରେ ଆପଣମାନଙ୍କର ଯଦି କିଛି କମେଣ୍ଟ ଆସିଲା ସେଇ ଟାଇପ୍ର, ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିଦେବି। Thanks for watching.